ନବରଙ୍ଗପୁରରେ ଜଘନ୍ୟ ହତ୍ୟାକାଣ୍ଡକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ। ଯୁବତୀଙ୍କୁ ହତ୍ୟା କରି 31 ଖଣ୍ଡ କରି ପୋତିଦେଲା ସୈତାନ। ମୁରୁମଡିହି ଜଙ୍ଗଲରୁ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ଘଟଣାସ୍ଥଳରୁ କାତି ଜବତ। ଦମ୍ପତିଙ୍କୁ ଅଟକ ରଖିଛି ପୋଲିସ। ପରକୀୟା ପ୍ରୀତି ସନ୍ଦେହ। ସମୟ ଗଡୁଛି, ଆଶଙ୍କା ବଢୁଛି। ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଜୋରଦାର ପ୍ରୟାସ। ବାରମ୍ବାର ଫେଲ୍ ମାରୁଛି ମେସିନ୍। ପାହାଡ଼ର ଉପରପଟୁ ଆରମ୍ଭ ହେଲା ଉଦ୍ଧାର କାର୍ଯ୍ୟ। ସମସ୍ତ ଶ୍ରମିକ ସୁରକ୍ଷିତ ସୂଚନା। ଏପଟେ ଶ୍ରମମନ୍ତ୍ରୀଙ୍କ ସହ ଉତ୍ତରାଖଣ୍ଡ ଗଲେ ଶ୍ରମିକଙ୍କ ପରିବାର। ଚାରିଦିନିଆ ବିଧାନସଭାକୁ ନେଇ ତେଜିଲା ରାଜନୀତି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଉଭୟ କଂଗ୍ରେସ ଓ ବିଜେପି। ନରସିଂହ କହିଲେ ସରକାରଙ୍କୁ ଘାରିଛି ବିରୋଧୀଙ୍କ ଭୟ। ବର୍ଷିଲେ ମୋହନ ମାଝୀ। ବିଜେଡି କହିଲା ବିରୋଧୀଙ୍କ ଅଭିଯୋଗ ଭିତ୍ତିହୀନ। ରାଜଧାନୀରେ ପୁଣି ଆତଙ୍କ ଖେଳାଇଲେ ଡକାୟତ। ରଘୁନାଥପୁର ଭୋଳା ରେସିଡେନ୍ସି ଅଞ୍ଚଳରୁ ସଶସ୍ତ୍ର ଡକାୟତି। ହାତ ଗୋଡ଼ ବାନ୍ଧି ଘରେ ବୁଲାଇଲେ କଳାକନା, ଲୁଟିନେଲେ ସୁନା ଗହଣା। ଉଠିଲା ପ୍ରଶ୍ନ, ଘର ଭିତରେ କେତେ ସୁରକ୍ଷିତ ରାଜଧାନୀବାସୀ? ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ମିଳିଲା A++ grade. ନାକ୍ ଟିମ୍ର ପରିଦର୍ଶନ ପରେ ପ୍ରଥମ ଥର ପାଇଁ ବିଶ୍ୱବିଦ୍ୟାଳୟକୁ ମିଳିଲା ମାନ୍ୟତା। ପାଠ୍ୟକ୍ରମ, ଭିତ୍ତିଭୂମି, ଶିକ୍ଷାଦାନ ଓ ପରିଚାଳନା ଶୈଳୀକୁ ପ୍ରଶଂସା। ମିଳିବ ଅଧିକ ଅନୁଦାନ, ଅନ୍ୟ ରାଜ୍ୟରେ ବି ଖୋଲିପାରିବ ବ୍ରାଞ୍ଚ। ଶୁଖିଲା ପଡ଼ିଛି ଗଞ୍ଜାମ ଜିଲ୍ଲାର ଘୋଡ଼ାହାଡ଼ ଡ୍ୟାମ୍। ଯେଉଁଠି ଉଛୁଳୁଥିଲା ପାଣି, ଚାଲୁଥିଲା ବୋଟ୍, ଏବେ ପାଲଟିଛି ଖେଳ ପଡ଼ିଆ। ଶୁଖିଲା ଡ୍ୟାମ୍ରେ କ୍ରିକେଟ ଖେଳୁଛନ୍ତି ପିଲା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍।